ହଟିଲା ଅଚଳାବସ୍ଥା। ଐତିହାସିକ ବାଲିଯାତ୍ରାକୁ ମିଳିଲା ଅନୁମତି। ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ହେବ। ଉପର ଏବଂ ତଳ ଉଭୟ ପଡ଼ିଆରେ ଯାତ୍ରା ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟି ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଥିଲା। ଜିଲ୍ଲା ପ୍ରଶାସନର ରିଭ୍ୟୁ ପିଟିସନ ଦାଖଲ ପରେ ବାଲିଯାତ୍ରା କରିବା ଲାଗି ଅନୁମତି ଦେଇଛନ୍ତି ଏନ୍ଜିଟି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମହାନଦୀ ଏବଂ କାଠଯୋଡ଼ି ନଦୀପଠାରେ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏ ପ୍ରସଙ୍ଗରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ କୈଫିୟତ ତଲବ କରିଥିଲେ। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଥିଲା। ଏନ୍ଜିଟିଙ୍କ ନିର୍ଦ୍ଦେଶ ମୁତାବକ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଥିଲା। ସେପଟେ ମହାନଦୀ ପଠାରେ ବାଲିଯାତ୍ରା କରିବା ପାଇଁ ଏନ୍ଜିଟି ଅନୁମତି ଦେବା ପରେ ପ୍ଲଟ ବଣ୍ଟନ ପ୍ରକ୍ରିୟା ପୁଣିଥରେ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 14 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ।
31 ତାରିଖରେ ମାନ୍ୟବର ଏନ୍ଜିଟିଙ୍କର ଗୋଟେ ଅର୍ଡ଼ର ହେଇଥିଲା, ଯେଉଁଟାକି ଆମେ 2 ତାରିଖ ଦିନ ଆମେ ମିଡ଼ିଆରୁ ପାଇଥିଲୁ। ମିଡ଼ିଆରୁ ପାଇଲା ପରେ ଆମେ ଦେଖିଲା ପରେ ଆମେ ଦେଖିଲୁ କି ଆମେ ସେଠି ପ୍ଲଟ୍ ଆବଣ୍ଟନକୁ ଆମକୁ ଆଭଏଡ଼ କରିବା ପାଇଁ ଲେଖାଯାଇଥିଲା। ତେଣୁ ଆମେ ପ୍ଲଟ୍ ଆବଣ୍ଟନ ମଧ୍ୟ ବନ୍ଦ କରିଥିଲୁ। ରିଭ୍ୟୁ ପିଟିସନ୍ ଦାଖଲ କରିଥିଲୁ ଏବଂ ଆମର ପ୍ରେୟାର କନସିଡର କରିବା ପାଇଁ ଆମେ ମାନ୍ୟବର ଏନ୍ଜିଟିଙ୍କୁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ଏନ୍ଜିଟି ଜୋନ୍ ତାକୁ ବିଚାର କରିକିରି ଆମକୁ ଗୋ ଆହେଡ଼ ଦେଇ।